ଇଣ୍ଡୋନେସିଆର ଜାକର୍ତ୍ତା ଆସିଆନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏକବିଂଶ ଶତାବ୍ଦୀ ହେଉଛି ଏସିଆର। ଦ୍ରୁତ ଗତିରେ ବଢୁଛି ଭାରତ ଏବଂ ଆସିଆନ ରାଷ୍ଟ୍ର ସମୂହର ସହଯୋଗ। ସବୁ କ୍ଷେତ୍ରରେ ମିଶି କରି କାମ କରିବାକୁ ଆହ୍ୱାନ। ମୋଦିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଜି-20 ସମ୍ମିଳନୀରେ ଯୋଗଦେବାକୁ ଆଜି ନୂଆଦିଲ୍ଲୀରେ ପହଞ୍ଚିବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। କରୋନାକୁ ଦୃଷ୍ଟିରେ ରଖି ବାଇଡେନ୍ ମାନିବେ Centre for Disease Control guideline। ସନ୍ଧ୍ୟାରେ ରହିଛି ମୋଦି ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା। ଜି-20 ସମ୍ମିଳନୀ ପାଇଁ ଆସୁଥିବା ବିଶ୍ୱର ବଡ଼ ବଡ଼ ନେତାଙ୍କୁ ସ୍ୱାଗତ କରିବାକୁ ଭାରତର ରାଜକୀୟ ଆୟୋଜନ। ଅତିଥିଙ୍କୁ ଦିଆଯିବ ରୂପା ପାତ୍ରରେ ଭୁରି ଭୋଜନ। ଚୂଡ଼ାନ୍ତ ପର୍ଯ୍ୟାୟରେ ସାଜସଜ୍ଜା, 24 ଘଣ୍ଟିଆ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରସ୍ତାବିତ ମେଡିକାଲ ଜମିକୁ ଘରୋଇ କମ୍ପାନୀକୁ ପ୍ରଦାନକୁ ଜୋରଦାର ବିରୋଧ। ପ୍ରତିବାଦରେ ସୁନ୍ଦରଗଡ଼ କୁଆଁରମୁଣ୍ଡା ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। ବନ୍ଦ ରହିଛି ଦୋକାନ ବଜାର, ଗାଡ଼ିମଟର ଚଳାଚଳ। 2004ରେ ମେଡିକାଲ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଳମ୍ବିତ ରାତିରେ ମାନବ ଅବତାର ନେଇ ଜନ୍ମ ଦେଲେ ଶ୍ରୀକୃଷ୍ଣ। ଆଜି ପାଳନ କରାଯାଉଛି ନନ୍ଦୋତ୍ସବ। ଉତ୍ସବ ମୁଖର ହୋଇଛି ଗୋପପୁର। ଗାଁ ଗହଳି ସବୁଠି ଉତ୍ସାହ। ଝୁଲଣରେ ଝୁଲୁଛନ୍ତି କଳା କହ୍ନେଇ। ଭଙ୍ଗା ହେଲା ଦହି ହାଣ୍ଡି। ରିଲିଜ୍ ହୋଇଛି ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ହାଉସଫୁଲ୍। ଫ୍ୟାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ରାତି 2ଟାରେ ବି ଖଚାଖଚ ଭିଡ଼। ପ୍ରଥମ ଥର ପାଇଁ ରାତି 2ଟାରେ ରିଲିଜ୍ ହେଲା ବଲିଉଡ୍ ଫିଲ୍ମ।